ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଭାରତୀୟ ଡାକ ବିଭାଗ ବା ଇଣ୍ଡିଆ ପୋଷ୍ଟାଲ ଉପରେ ମୁଁ ଏକ ନୂଆ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ ମେ 2 ତାରିଖରେ ଡାକ ବିଭାଗର GDS ବା ଗ୍ରାମ ଡାକ ସେବକ ରିକ୍ରୁଟମେଣ୍ଟ ବାହାରି ସାରିଛି ଓ ଏହାର ଆବେଦନ ମଧ୍ୟ ଚାଲିଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଦେଖାଇବି ଯେ କିପରି ଆପଣ ନିଜ ମୋବାଇଲ ସାହାଯ୍ୟରେ ଏହି GDS ପଦଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୋବାଇଲର ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ଆପଣ ନିଜର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ ଏବଂ ସେଠାରେ ଇଣ୍ଡିଆ ପୋଷ୍ଟାଲ ଲେଖି ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣ ଏଇଭଳି ଗୋଟେ ପେଜ୍ ପାଇଯିବେ। ଏଠାରେ ଲେଖା ହେଇଥିବ ଅନଲାଇନ୍ GDS recruitment. ଏହା ଉପରେ କ୍ଲିକ୍ କରିବେ। ଏହା କହୁଛି, ଏହା ଆପଣଙ୍କୁ ଆଉ ଗୋଟେ ଏକ୍ସଟର୍ନାଲ୍ ୱେବସାଇଟ୍। ଏଠାରେ ଦେଖିପାରୁଥିବେ, ନୋଟିଫିକେସନ୍ ଲାଇଭ୍ ଷ୍ଟାର୍ଟ ମେ 2 ତାରିଖ ଆଉ ଶେଷ ତାରିଖ ହେଲା ଜୁନ୍ 5 ତାରିଖ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର, ପ୍ରଥମେ ନୋଟିଫିକେସନ୍ ବି ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ିଦେବେ ଏବଂ ଷ୍ଟେଜ୍ 1 ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଷ୍ଟେଜ୍ 2 ଫିସ୍ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଷ୍ଟେଜ୍ 3ରେ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ଏଠାରେ ପେମେଣ୍ଟ SC, ST ଆଉ ଫିମେଲ୍ମାନଙ୍କ ପାଇଁ ନିଲ୍ ଏବଂ ଅଦର ଯେଉଁମାନେ ଆପ୍ଲାଏ କରିବେ, ସେମାନେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆମକୁ ପ୍ରଥମେ ଏଟା ରେଜିଷ୍ଟର କରିବାକୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ପ୍ରଥମେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଏଠାରେ ମୁଁ ଗୁଗୁଲ୍ କ୍ରୋମ୍ର ଡେସ୍କଟପ୍ ସାଇଟ୍ଟିକୁ ମୁଁ ଏଠାରେ ଅନ୍ କରିଦେଉଛି, କାରଣ ଏଠାରେ ଫୁଲ୍ ସ୍କ୍ରିନ୍ରେ ଦେଖାଯିବ ବୋଲି। ପ୍ରଥମେ ଆପଣ ନିଜର ମୋବାଇଲ୍ ନମ୍ବରଟି ଭରିବେ ଏବଂ ତାପରେ ପ୍ରଥମେ ମୋର ମୋବାଇଲ୍ ନମ୍ବରଟିକୁ ଭରି ଦେଉଛି। ମୋର ମେଲ୍ ଆଇଡ଼ିଟିକୁ ମୁଁ ଏଠାରେ ଭରି ଦେଉଛି। ଏହାପରେ applicant name as per 10th certificate, ଏଠାରେ ଆପ୍ଲିକାଣ୍ଟର ନେମ୍ଟିକୁ ଆପଣ ଭରିଦେବେ। 10th certificate ଯେଉଁ ଆପ୍ଲିକାଣ୍ଟର ନେମ୍ଟିକୁ ଭରି ଦେଇଛି, ମୁଁ ଏଠାରେ ଫାଦର୍ସ ନେମ୍ଟି ଭରି ଦେଇଛି, ଏଠାରେ ଚୁଜ୍ କରିଦେବେ। ଏହାପରେ ଜେଣ୍ଡର, ଏଠାରେ ମେଲ୍ କି ଫିମେଲ୍ ଏଠାରେ ଆପଣ ଚୁଜ୍ କରିବେ। କମ୍ୟୁନିଟି ମାନେ କାଷ୍ଟ ଏଠାରେ ଚୁଜ୍ କରିବେ। Circle in which 10th class, ଆପଣ ସର୍କଲ୍ ଏଠାରେ ଆମର ଓଡ଼ିଶା ଚୁଜ୍ କରିଦେବେ। ପାସିଂ 10th class, କେତେ ମସିହାରେ ଆପଣ 10th class pass କରିଛନ୍ତି, ଏଠାରେ ସେଇଟାକୁ ଚୁଜ୍। ଭ୍ୟାଲିଡେଟ୍ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ମୋବାଇଲ୍ ଉପରେ an OTP sent to your mobile number for verification of your mobile number, OK ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣଙ୍କ ମୋବାଇଲକୁ ଯେଉଁ OTPଟି ପଳାଇଥିବ, ଏଠାରେ OTPଟି ଭରିଦେବେ। ମୁଁ ସବମିଟ୍ OTP ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠାରେ ଲେଖା ଆସୁଛି ମୋବାଇଲ୍ ନମ୍ବର ଭ୍ୟାଲିଡେଟେଡ୍ ସକ୍ସେସଫୁଲି। ଏହାପରେ ମେଲ୍ ଭ୍ୟାଲିଡେଟ୍ ଇମେଲ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟେ OTP ପଳାଇବ, ମାନେ OTP sent your email, OK ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣ ଦେଇଥିବା ମେଲ୍କୁ ଗୋଟେ OTP ପଳାଇଥିବ, ସେଟାକୁ ଏଠାରେ ଭରି OTP ଭରି ସାରିଲା ପରେ ସବମିଟ୍ OTP ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ଇମେଲ୍ ଭ୍ୟାଲିଡେଟ୍ ସକ୍ସେସଫୁଲି ଏହିପରି ଲେଖୁଛି। ଲେଖା ହେଇଥିବା କ୍ୟାପଚା କୋଡ଼୍ଟିକୁ ଭରି ଦେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଯାଉଛି "Please continue filling your details below." ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଭରିବେ। ପ୍ରଥମେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଭରି ସାରିଲା ପରେ "Are you a person with disability?" ଆପଣ ଯଦି ଭିନ୍ନକ୍ଷମ ହୋଇଥିଲେ ଏଠାରେ ୟେସ୍ ଚୁଜ୍ କରିବେ, ନହେଲେ ନୋ ଚୁଜ୍ କରିବେ। ମୁଁ ଏଠାରେ ନୋ ଚୁଜ୍ କରିବି। Language studied in 10th class, ଆପଣ କେଉଁ ଲାଙ୍ଗୁଏଜ୍ ବା କେଉଁ ଭାଷା ଆପଣ 10th କ୍ଲାସ୍ରେ ପଢ଼ିଛନ୍ତି, ଏଠାରେ ଆମେ ଓଡ଼ିଆ ଚୁଜ୍ କରିଦେବା। ଆପଣ ଯଦି ଅନ୍ୟ ଜାଗାରେ କୌଣସି ଜବ୍ କରିଥିବେ, ୟେସ୍, ଚାକିରି କରିଥିବେ, ୟେସ୍ କିମ୍ବା ନୋ କରିବେ। ମୁଁ ଏଠାରେ ନୋ କରିଦେଉଛି। Upload photo in JPG format, 50 KB ଭିତରେ ଆପଣ ରହିବା ଦରକାର। ଫଟୋଟି ଏଠାରେ ଅପଲୋଡ଼ ହୋଇଯାଇଛି। ଏହାପରେ upload signature in JPG format, 20 KB ଭିତରେ ଆପଣ ଅପଲୋଡ଼େଡ଼ ସକ୍ସେସଫୁଲି ଲେଖିଦେଉଛି। ମୁଁ ଏଠାରେ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିଦେଇଛି। ମଧ୍ୟ କ୍ଲିକ୍ କରିଦେଉଛି ଏବଂ ଡିଟେଲ୍ସ ଦେଖି ଉପରେ କ୍ଲିକ୍ କରିଦେଉଛି। ଏହାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠାରେ ସବମିଟ୍ ହୋଇଯାଇଛି। ଡିପାର୍ଟମେଣ୍ଟ ପୋଷ୍ଟ, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସବୁ ଡିଟେଲ୍ସ ଦେଖାଇ ଦେଉଛି। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନେମ୍, ଫାଦର୍ସ ନେମ୍ ସବୁ ଡିଟେଲ୍ସ ଦେଖାଇ ଦେଉଛି। ଏଠାରେ ଆପଣ ପ୍ରିଣ୍ଟ ଅପସନ୍ରେ ପ୍ରିଣ୍ଟ କରିଦେବେ, କାରଣ ଏଠାରେ ଥିବା ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ନେକ୍ସଟ ଫେଜ୍ରେ। ସେକେଣ୍ଡ ଫେଜ୍ଟି ରହିଛି ଫିସ୍ ପେମେଣ୍ଟ, ଏହା ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପରେ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଯେଉଁ ମିଳିଛି, ସେଟାକୁ ଏଠାରେ ପକାଇଦେବେ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପକାଇ ଦେଉଛି, ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। Fees is not required for SC, ST, female, trans women, PH candidates ବୋଲି ଲେଖୁଛି। ଏଠାରେ ମୁଁ ଯେଉଁ ସେ ଫିମେଲ୍ ହୋଇଥିବାରୁ ତାଙ୍କର ପେମେଣ୍ଟ ମାଗୁନାହିଁ। ତେଣୁକରି ଆପଣ ବ୍ୟାକ୍ କରିଯିବେ ଏବଂ ଏଠାରେ ଷ୍ଟେଜ୍ 3 ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣ ମୋବାଇଲର ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ ଏବଂ ଏଠାରେ ଦେଖନ୍ତୁ, registration details, application form, choose preference, print application, ଏହିପରି ସବୁ ଆସୁଛି। ପ୍ରଥମେ ଆପଣ ଏଠାରେ ରେଜିଷ୍ଟ୍ରେସନ୍, ଏହାପରେ ସିଲେକ୍ଟ ସର୍କଲ୍। ମୁଁ ଏଠାରେ ସର୍କଲରେ ଓଡ଼ିଶା ଚୁଜ୍ କରିଦେଉଛି ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। OTP sent mobile number, ଏଟା ମୋବାଇଲ୍ ନମ୍ବରକୁ ଆପଣ OTP ପଳାଇଥିବ। ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ OTPଟିକୁ ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ଯେଉଁ OTPଟି ଯାଇଛି, ସେଇଟା ଏଠାରେ OTPଟିକୁ ଭରି ସାରିଲା ପରେ ଏଠାରେ ଥିବା କ୍ୟାପଚା କୋଡ଼୍ଟିକୁ ଭରି ନେକ୍ସଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠାରେ ଦେଖନ୍ତୁ, ଏହିପରି ଆପ୍ଲିକେସନ୍ ଫର୍ମଟି ଏଠାରେ ଅନ୍ ହୋଇଯାଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ମଧ୍ୟ ଉପରେ ସବୁ ପଳେଇ ଆସୁଥିବ। ଏହାପରେ ଆଡ୍ରେସ୍ ଡିଟେଲ୍ସ ଏଠାରେ ଆପଣ ଭରିଦେବେ। ଏଠାରେ ଆପଣ ହାଉସ୍ ନମ୍ବର ବା ଘର ନମ୍ବରଟିକୁ ଏଠାରେ ପକାଇଦେବେ, ଘର ନମ୍ବର। ଏହାପରେ ଷ୍ଟ୍ରିଟ୍, ଏଠାରେ ସିଟି ବା ଭିଲେଜ୍, ଏଠାରେ ଆପଣ ଗାଁର ନାଁ ପକାଇଦେବେ। ଏଠାରେ ଗାଁର ନାଁ ଭରିଦେବେ ଏବଂ ପଞ୍ଚାୟତ, ମଣ୍ଡଳ ବା ଡିଷ୍ଟ୍ରିକ୍ଟ, ନିଜର ପଞ୍ଚାୟତ ଭରିଦେବେ। ଏହାପରେ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଭରିଦେବେ। ଏହାପରେ qualification details, circle in which 10th class pass, ଏଠାରେ ସିଲେକ୍ଟ ବୋର୍ଡ଼, ଏଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ 2009 ଅନୱାର୍ଡ଼ସ୍ ଏଠାରେ ଆମେ ଚୁଜ୍ କରୁଛୁ। ଏହାପରେ ରେଜଲ୍ଟ ଟାଇପ୍, ଏଠାରେ ମାର୍କ ଗୋଟେ ଅପସନ୍ ଆସୁଛି, ଚୁଜ୍ କରିବେ। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏଠାରେ ସବଜେକ୍ଟ ଆପଣ କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ରଖିଥିଲେ, ସାଧାରଣତଃ ଆମର ଓଡ଼ିଆ ମିଡ଼ିୟମରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରଖିଥାନ୍ତି। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଥିବ ଆପଣ ଚୁଜ୍ କରିଦେବେ। ମୁଁ ଏଠାରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରିଦେଉଛି ଏବଂ ମାର୍କସ୍ 100ରୁ କେତେ ମାର୍କ ଇଂଲିଶରେ ରଖିଥିଲେ ସେଇଟା ଏଠାରେ ଫିଲ୍ଅପ୍ କରିଦେବେ। ମୁଁ ଏଠାରେ ଇଂଲିଶରେ 100ରୁ କେତେ ମାର୍କ ରଖିଥିଲେ ମୁଁ ଏଠାରେ ଭରି ଦେଉଛି ଏବଂ ଫାଷ୍ଟ ଲାଙ୍ଗୁଏଜ୍ ଆମର ଓଡ଼ିଆ ଥିଲା, ତେଣୁକରି ଏଠାରେ ମୁଁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଚୁଜ୍ କରିଦେଉଛି ଏବଂ ଏଠାରେ 100ରୁ କେତେ ମାର୍କ ରଖିଥିଲେ ତାହାକୁ ଏଠାରେ ମୁଁ ଲେଖିଦେଉଛି। ଏହାପରେ ମ୍ୟାଥମେଟିକ୍ସରେ 100ରୁ କେତେ ମାର୍କ ରଖିଥିଲେ ଆପଣ ଏଠାରେ ଚୁଜ୍ କରିଦେବେ, ଏଠାରେ ଲେଖିଦେବେ। ଏହାପରେ ଆପଣ ସାଇନ୍ସରେ 100ରୁ କେତେ ମାର୍କ ଏଠାରେ ଲେଖିଦେବେ, ଜେନେରାଲ ସାଇନ୍ସ ଯାହାକି। ଏଠାରେ ମୁଁ ସାଇନ୍ସରେ କେତେ ରଖିଥିଲେ 100ରୁ ଏଠାରେ ମୁଁ ଟାଇପ୍ କରିଦେଉଛି। ଏବଂ ଆପଣ ସୋସିଆଲ ସାଇନ୍ସ ମାନେ ଯେଉଁଟାକି ସାମାଜିକ ବିଜ୍ଞାନ, ଏଠାରେ ସୋସିଆଲ ସାଇନ୍ସରେ ଆପଣ 100ରୁ କେତେ ମାର୍କ ରଖିଥିଲେ ଏଠାରେ ଫିଲ୍ଅପ୍ କରିଦେବେ। ଏବଂ ଏହାପରେ ତଳେ select subject third language କ'ଣ ରଖିଥିଲେ, ଥାର୍ଡ଼ ଲାଙ୍ଗୁଏଜ୍ କିଏ ହିନ୍ଦୀ, ସାଂସ୍କ୍ରିଟ ବିଭିନ୍ନ ପ୍ରକାର ରଖିଥାନ୍ତି। ମୁଁ ଏଠାରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଏଠାରେ ଚୁଜ୍ କରୁଛି ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ କେତେ ମାର୍କ ରଖିଥିଲେ ମଧ୍ୟ ଏଠାରେ ଭରିଦେବେ ଆପଣ। ଏହାପରେ ଭରି ସାରିଲା ପରେ ପୁରା ଡିଟେଲ୍ସ ଏଠାରେ ଚେକ୍ କରିଦେବେ, ଆପଣଙ୍କର ମାର୍କ ସବୁ ଠିକ୍ ଅଛି କି ନାହିଁ। ମୁଁ ଏଠାରେ ଆଉ ଥରେ ମୋର ମାର୍କ ଗୁଡ଼ିକ ଚେକ୍ କରି GPA ଉପରେ କିଛି ଲେଖିବେ ନାହିଁ, ଛାଡ଼ିଦେବେ ଏବଂ ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣ ଆପ୍ଲିକେସନ୍ ଫର୍ମଟି ଭରିଯାଇଛି ଏବଂ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ସିଲେକ୍ଟ ଡିଭିଜନ୍ ଆପ୍ଲାଇଂ ଫର୍, ଏଠାରେ ଆପଣ କେଉଁ ଡିଭିଜନ୍ ପାଇଁ ଆପ୍ଲାଏ କରିବେ, ସର୍କଲ୍ ଓ ଡିଭିଜନଟି ଆପଣ ଡିଭିଜନଟାକୁ ଚୁଜ୍ କରିଦେବେ। ଆପଣ ଦେଖନ୍ତୁ, ଏଠାରେ ଡିଭିଜନଟି ଚୁଜ୍ କରିବା ମାତ୍ରେ ପ୍ରିଫରେନ୍ସ କିପରି ଦେବେ, ଏଠାରେ ଦେଖୁଥିବେ ଏହିପରି ଡିଭିଜନ ଲେଖା ହେଇଛି, ଅଫିସ୍ ଲେଖା ହେଇଛି ଆଉ ପୋଷ୍ଟ ଲେଖା ହେଇଛି। କେଉଁଠି କେତେଟା ପୋଷ୍ଟ, ଏଠାରେ ପୋଷ୍ଟ ପ୍ରିଫରେନ୍ସ ଉପରେ ଏଠାରେ ମୁଁ ପ୍ରିଫରେନ୍ସ ଗୁଡ଼ିକ ସବୁ ଚୁଜ୍ କରିଦେଇଛି। ପ୍ରିଫରେନ୍ସ ଗୁଡ଼ିକ ଚୁଜ୍ କଲା ପରେ ଏଠାରେ ଡିକ୍ଲାରେସନ୍ ଉପରେ କ୍ଲିକ୍, ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି। ଏଠାରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଅନଲାଇନ୍ ଗ୍ରାମୀଣ ଡାକ ସେବକ ଏନଗେଜମେଣ୍ଟର ଗୋଟେ PDF ଫର୍ମାଟ୍ଟି ଆପଣଙ୍କ ମୋବାଇଲ୍ ମାର୍କସ୍, ଗ୍ରେଡ୍ସ, ପଏଣ୍ଟସ୍, ଆପଣ ଦେଇଥିବା ପ୍ରିଫରେନ୍ସ ସବୁ ଉପରେ ସବୁ ଡିଟେଲ୍ସ ଆସିଥିବ। ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ମାତ୍ରେ ଏହା PDF ଫର୍ମାଟ୍ରେ ଆପଣଙ୍କ ମୋବାଇଲରେ ସେଭ୍ ହୋଇଯିବ।